ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ବନ୍ଧୁଗଣ, ମୁଁ ଚାମେଲି ଓଝା। ଗତ ଏକ ମାସ ଧରି ମୋ ସହିତ ଯାହା ବି ଘଟଣା ଘଟିଛି, ଏ ବାବଦରେ ଆପଣମାନେ ଅବଗତ ଅଛନ୍ତି। ରାଜ୍ୟର ତମାମ ଜନସାଧାରଣ ମୋତେ ସମର୍ଥନ ଓ ସହାନୁଭୂତି ଦେଇଥିଲେ, ସେମାନଙ୍କ ନିକଟରେ ମୁଁ କୃତଜ୍ଞ। ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟକୁ ଆଣିବାକୁ ଚାହୁଁଛି, ତାହା ହେଲା ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ। ମୋ ପଞ୍ଚାୟତରେ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ୱାର୍ଡ ମେମ୍ବର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏ ଅନାସ୍ଥା ପ୍ରସ୍ତାବର ପଛର ଅସଲ କଥା ଆପଣମାନେ ଜାଣିବା ଆବଶ୍ୟକ। ଅନାସ୍ଥା ପାଇଁ ସରକାରୀ ଦଳର ମହାକାଳପଡ଼ା ବିଧାୟକ ଓ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ବିଧାୟକ ଓ ପ୍ରଶାସନ ଅନାସ୍ଥାରେ ସଫଳ ହେବା ପାଇଁ ମୁଁ କେମିତି ପଦ ହରେଇବି, ସେଥିପାଇଁ ଜିଲ୍ଲାର ଏକ ଦୁର୍ଦ୍ଦାନ୍ତ ଅପରାଧୀ ପାଦ ତଳକୁ ଯାଇଛନ୍ତି। ପ୍ରଥମ କଥା ହେଲା, କିଛି ୱାର୍ଡ ମେମ୍ବରମାନଙ୍କୁ ଅର୍ଥ ଦେଇ ମୋ ବିରୁଦ୍ଧରେ ଆଣିଥିବା ବେଳେ କିଛି ୱାର୍ଡ ମେମ୍ବରମାନଙ୍କୁ ଧମକ ଚମକ ଦେଇ ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜି କରେଇଛି। ଏ ଅପରାଧୀ କିଏ ଆପଣମାନେ ଜାଣି ରଖନ୍ତୁ। ଏହି ଅପରାଧୀ ହେଉଛି ସାଜନ ବେହେରା, ଯିଏକି ବିଭୁ ସାହୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲେ। ଏହି ସାଜନ ବେହେରା ଗତ ନଭେମ୍ବର ମାସରୁ ଆଉ ଏକ ଗ୍ୟାଙ୍ଗଷ୍ଟର ଲିଟୁ ଦାସ, ଯିଏକି ନିଖୋଜ ଅଛନ୍ତି, ଲିଟୁ ଦାସକୁ ହତ୍ୟା କରି ଗାୟବ କରିଥିବା ନେଇ ସାଜନ ନାମରେ ଏକ ଏତଲା ହୋଇଅଛି। ବିଭିନ୍ନ ଜିଲ୍ଲାରେ ସାଜନ ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହି ବର୍ତ୍ତମାନ ଏହି ସାଜନକୁ ଧରି ଅନାସ୍ଥାରେ କେମିତି ସଫଳ ହେବେ ବିଧାୟକ ଓ ପ୍ରଶାସନ ଲାଗି ପଡ଼ିଛନ୍ତି। ଆପଣମାନଙ୍କୁ ଗୋଟିଏ ଫଟୋ ଦେଉଛି। ଏ ଫଟୋ ଦୁର୍ଦ୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି। ଲିଟୁ ଦାସକୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସାଜନକୁ ଧରୁନାହିଁ। ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ଏହି ସାଜନ ବହୁ ୱାର୍ଡ ମେମ୍ବରଙ୍କୁ ଧମକ ଚମକ ଦେଉଥିବାର କିଛି ୱାର୍ଡ ମେମ୍ବର ମୋତେ କହିଛନ୍ତି। ତାହାର ପ୍ରମାଣ ସ୍ୱରୂପ ମୋ ପାଖରେ ଅଡ଼ିଓ ରେକର୍ଡ଼ିଂ ଅଛି। ବର୍ତ୍ତମାନ ମୋ ପ୍ରତି ଏବଂ ମୋ ପରିବାର ପ୍ରତି ଭୟଙ୍କର ବିପଦ ରହିଥିବା ନେଇ ମୁଁ 2 ଦିନ ତଳେ ଆଇଜି, ଡିଜି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଛି। ମୋ ପ୍ରତି ଆସିଥିବା ଅନାସ୍ଥାରେ ମୁଁ ପଦ ହରେଇବି କି ନ ହରେଇବି ସେଇଟା ଭିନ୍ନ କଥା। ମହାକାଳପଡ଼ା ବିଧାୟକ କିଭଳି ଆମ ଅଞ୍ଚଳକୁ ଅପରାଧୀକରଣ କରୁଛନ୍ତି ହେଉଛି ଏକ ବଡ଼ ପ୍ରମାଣ। ତେଣୁକରି ମୁଁ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନକୁ ଅନୁରୋଧ କରୁ, ଅପରାଧୀ କାର୍ଯ୍ୟକଳାପ ଥିବା ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶେଷରେ ରାଜ୍ୟବାସୀଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଭବିଷ୍ୟତରେ ମୁଁ ଏବଂ ମୋ ପରିବାରର କିଛି ବି ଯଦି କ୍ଷତି ହୁଏ, ତାହେଲେ ଏହି ଦୁଇ ଜଣ ଦାୟୀ ରହିବେ, ମହାକାଳପଡ଼ା ବିଧାୟକ ଏବଂ ସାଜନ ବେହେରା। ଯେଉଁ ଅଡ଼ିଓ ରେକର୍ଡ଼ିଂଟି ସେଇଟା ନିଶ୍ଚିନ୍ତ ଭାବରେ ଶୁଣିନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।